ଡେରାସ ଫାର୍ମରେ ଯଦି ଗୋଟେ କୋଳି ଫାର୍ମ ହୁଅନ୍ତା, ଲୋକମାନେ ଯାଆନ୍ତେ, ପିଲାମାନେ ଯାଆନ୍ତେ, କୋଳି ଖାଆନ୍ତେ, ତାହେଲେ ଖୁବ୍ ଭଲ ହୁଅନ୍ତା। ନବୀନ ପଟ୍ଟନାୟକ ମୁଖ୍ୟମନ୍ତ୍ରୀ ସବୁ ପ୍ରକାର ଡେଭଲପମେଣ୍ଟ କରିବା ପାଇଁ ଚିନ୍ତା କରୁଛନ୍ତି। ମୁଁ ଗୋଟିଏ ଛୋଟିଆ ସଜେସନ୍ ଦେଉଛି ଆମ ପିଲାମାନଙ୍କ ପାଇଁ। ଭୁବନେଶ୍ୱର ଓଡ଼ିଶାରେ କୋଳି ଗାର୍ଡେନ କୋଉଠି ନାହିଁ। ବରକୋଳି, ନରକୋଳି, ଅଁଳା କୋଳି, ଖଜୁରୀ କୋଳି, ଯେତେ ପ୍ରକାର କୋଳି ଅଛି, ଯଦି ଗୋଟେ ମାର୍କେଟ କହେ ଗୋଟେ ଫାର୍ମ କରାଯାଆନ୍ତା, ସେ ଫାର୍ମରେ ସବୁ ପ୍ରକାର କୋଳି ଗଛ ଲାଗନ୍ତା, ପିଲାମାନେ ଯାଇ ଟିକେ କୋଳି ଖାଆନ୍ତେ, ଦେଖନ୍ତେ ଏଇ କୋଳି ଆମ ଓଡ଼ିଶାର ହେଉଛି, ଭାରତବର୍ଷର ହେଉଛି, ପୃଥିବୀର ହେଉଛି, ସବୁ ପ୍ରକାର କୋଳି ଗଛ ଲଗାନ୍ତା, ଗୋଟେ ପାର୍କ କରାଯାଆନ୍ତା, ପିଲାମାନେ ଯାଆନ୍ତେ ସେ ପାର୍କକୁ, କୋଳି ତୋଳି ଖାଆନ୍ତେ, କେତେ ଆନନ୍ଦ ହୁଅନ୍ତା। ଗୋଟେ କୌଣସି କୋଳି ଫାର୍ମ ଓଡ଼ିଶାରେ ନାହିଁ, କେଉଁଠି ନାହିଁ। ଯଦି ଭୁବନେଶ୍ୱର ଆମ ଡେରାସରେ ବିସ୍ତର ଜମି ଅଛି, ସେଠି ନେଇ ସେ ଫାର୍ମରେ ଚୁଙ୍ଗୁଡ଼ି ପ୍ୟାକିଂ କରୁଛନ୍ତି। ଯେଉଁ ପାର୍କ, ଯେଉଁ ଗାର୍ଡେନ ହରେକୃଷ୍ଣ ମହତାବ କରିଥିଲେ, ଉପରେ ତିନିଟା ପାଣି ଜଳସେଚନ ପାଇଁ ଝୁମୁକା, ଡେରାସ, କମାରଖୁଣ୍ଟି, ସଫିସିଏଣ୍ଟ ପାଣି ଅଛି। 3000 ଏକର ଜମି ଡେରାସ ଫାର୍ମ, ଏସିଆର ବଡ଼ ଫାର୍ମ। ସେଠି ନାନାଦି ପ୍ରକାରର ଫଳ, ପନିପରିବା, ଧାନ, ଗହମ ଏବଂ କୋଳି ଜାତୀୟ ଫଳ ହେଉଥିଲା, ସବୁ ବନ୍ଦ। ତେଣୁ ସେଇ ଡେରାସ ଫାର୍ମରେ ଯଦି ଗୋଟେ କୋଳି ଫାର୍ମ ହୁଅନ୍ତା, ଲୋକମାନେ ଯାଆନ୍ତେ, ପିଲାମାନେ ଯାଆନ୍ତେ, କୋଳି ଖାଆନ୍ତେ, ତାହେଲେ ଖୁବ୍ ଭଲ ହୁଅନ୍ତା। ମୁଁ ପ୍ରସ୍ତାବ ଦେଉଛି, ନବୀନ ବାବୁ, ପାଣ୍ଡିଆନ, ଚିଫ୍ ସେକ୍ରେଟାରୀ ସୁରେଶ ମହାପାତ୍ର, ଗୋଟେ କୋଳି ଉଦ୍ୟାନ ଡେରାସ ଫାର୍ମରେ ଯେଉଁ ବିସ୍ତାର ଜମି ଅଛି ସେଇଠି କରାଯାଉ। ପିଲାମାନେ ଯିବେ, ଫାର୍ମ ବୁଲିବେ, କୋଳି ଖାଇବେ, ଖୁବ୍ ଭଲ ହେବ।